ମା ମାନେ, ଭଉଣୀମାନେ ମୋର ବହୁତ ଏଇଠି ନିଜକୁ ସେଫ୍ ଫିଲ୍ କରିବେ। ଯେଉଁ ବି ପ୍ରୋବ୍ଲେମରେ ସେମାନେ ପଡ଼ିବେ, କିଛି ନାହିଁ, ଖାଲି 1930ରେ କଲ୍ କରିବାର ଅଛି। SP ସାର୍ଙ୍କର ଗୋଟେ ନମ୍ବର ମଧ୍ୟ ଦିଆଯାଉଛି, ଯେଉଁଥିରେ ଆପଣ କଲ୍ କରିକି ସବୁ ଡିଟେଲ୍ସ ଦେଇପାରିବେ। ଆପଣଙ୍କ ଲୋକେସନ୍ ସେମାନେ ଟ୍ରାକ୍ କରିବେ, ଆପଣଙ୍କର ସବୁ କମ୍ପ୍ଲେନ୍ସ ଅନଲାଇନ୍ ଆପଣ ଦେଇପାରିବେ। ମୁଁ ଏଲିନା, ଆଜି ବହୁତ ଖୁସି ଲାଗୁଛି କେଉଁଝର ମାଟିକୁ ପୁଣି ଥରେ ଆସିଛି। ଏ ମାଟିକୁ ମୋର ପ୍ରଣାମ। ଖୁସି ଲାଗୁଛି ଯେଉଁ କଜ୍ ପାଇଁ ମୁଁ ଆସିକି ପହଞ୍ଚିଛି। ଗର୍ବ ଅନୁଭବ ହେଉଛି ଯେ କେଉଁଝର ପୋଲିସ ସବୁବେଳେ ସେଫ୍ଟି ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ରହିଛି। ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଚାଲି ଆସିଥିଲା, ଆଜି ତାର କ୍ଲୋଜିଂ ସେରିମନି। ଆଉ ମୋର ବହୁତ ବଡ଼ ଭାଗ୍ୟ ଯେ ମୁଁ ଆଜି ଏଠି ଆସିପାରିଛି। କେଉଁଝର ପୋଲିସକୁ ଧନ୍ୟବାଦ ଜଣେଇବି, ସ୍ପେଶାଲି SP ସାର୍ଙ୍କୁ, ଆଡ଼ିସନାଲ୍ SP ସାର୍ଙ୍କୁ ଧନ୍ୟବାଦ ଜଣେଇବି। କେଉଁଝର ଗୋଟେ ଏମିତି ଜାଗା ଯିଏ ସବୁବେଳେ ସେଫ୍ଟିକୁ ପ୍ରାୟୋରିଟି ରଖିଛନ୍ତି, ଆଉ ସେଥିପାଇଁ ଏଇଠି କେବେ ମାନେ ଅଧିକାଂଶ କ୍ରାଇମ୍ ଦେଖିବାକୁ ମିଳେନି। କେଉଁଝର ପୋଲିସ ସବୁବେଳେ ସାମ୍ନାକୁ ଆସିଥାନ୍ତି, ସବୁବେଳେ ସଜାଗ ରହିଥାନ୍ତି, ଆୱେରନେସ୍ ପ୍ରୋଗ୍ରାମ ସେମିତି ରଖିଥାନ୍ତି। ଖୁସି ଲାଗୁଛି ଯେ ଏଇ ଯେଉଁ କ୍ୟାମ୍ପେନ୍ଟି ଚାଲିଥିଲା, ବହୁତ ବଢ଼ିଆ ଇନିସିଏଟିଭ୍ କେଉଁଝର ପୋଲିସର ଥିଲା। ଚାରୋଟି ପ୍ରୋଜେକ୍ଟ ଆଜି ଇନାଗୁରେଟ୍ କରାଯାଇଛି। ସବୁଠୁ ଇଣ୍ଟରେଷ୍ଟିଂ ଆଉ ସବୁଠୁ ମୋ ପାଇଁ ବହୁତ ଇମ୍ପର୍ଟାଣ୍ଟ ଗୋଟେ ପ୍ରୋଜେକ୍ଟ ହେଉଛି ପ୍ରୋଜେକ୍ଟ ରାକ୍ଷୀ, ଯେଉଁଟା ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଓଡ଼ିଶା ସାଇବର ସେଫ୍ଟି ଟିମ୍ ସାଙ୍ଗରେ କାମ କରିଛି, କିନ୍ତୁ ଆଜି କେଉଁଝର ପୋଲିସଙ୍କ ସହିତ କାମ କରିକି ତାଙ୍କର ଇନିସିଏଟିଭ୍ ବିଷୟରେ ଜାଣିକି ବହୁତ ଖୁସି ଲାଗୁଛି। ପ୍ରୋଜେକ୍ଟ ରାକ୍ଷୀ ହେଉଛି ଗୋଟେ ଏମିତି ପ୍ରୋଜେକ୍ଟ ଯେଉଁଥିରେ ଆପଣମାନଙ୍କୁ ସେଫ୍ଟି ସିକ୍ୟୁରିଟି କେଉଁଝର ପୋଲିସ 24/7 ଦେବା ପାଇଁ ପ୍ରମିସ୍ କରୁଛନ୍ତି। ତାଙ୍କର ଗୋଟେ QR code ରହିଛି, ଯାହାକୁ ଆପଣ ସ୍କାନ୍ କରିବେ ଆଣ୍ଡ ଆପଣ ରିଡାଇରେକ୍ଟ କରିଦେବେ ସେ ଆପଣଙ୍କୁ ତାଙ୍କ ହ୍ୱାଟ୍ସଆପ୍କୁ। ଆପଣ କମ୍ପ୍ଲେନ୍ସ ଆପଣ ଲେଖିପାରିବେ। 1930 ହେଉଛି ତାଙ୍କର ନମ୍ବର, ଯେଉଁଟାକୁ ଆପଣ ଯେଉଁ ବି ପ୍ରୋବ୍ଲେମରେ, ଯେଉଁ ସିଚୁଏସନରେ, ରାତି ହଉ ଦିନ ହଉ, ଆପଣ ପଡ଼ିଛନ୍ତି, ସାଙ୍ଗେ ସାଙ୍ଗେ 1930ରେ ଗୋଟେ କଲ୍ କରିବେ ଆଉ କେଉଁଝର ପୋଲିସ ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ୟାର ଗୋଟେ ଏମର୍ଜେନ୍ସି ନମ୍ବର ମଧ୍ୟ ରହିଛି, 112 112। ବଢ଼ିଆ ଲାଗିଲା ସବୁ ଶୁଣିକି ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ା କରାଯାଇଛି ସେଗୁଡ଼ା ବହୁତ ଏଫିସିଏଣ୍ଟ। ପେଟ୍ରୋଲିଂ କେମିତି ହେବା ଦରକାର, କେମିତି ଆପଣମାନେ ଯେଉଁ ସ୍କାମ୍ରେ ପଡ଼ୁଛନ୍ତି, ଇନଭେଷ୍ଟମେଣ୍ଟ ସ୍କାମ୍ସ ହଉ, ବ୍ୟାଙ୍କ ସ୍କାମ୍ସ ହଉ, ନର୍ମାଲ ଆପଣଙ୍କୁ କଲ୍ କରିକି ଡିଜିଟାଲ ଆରେଷ୍ଟ ହଉ, OTP ମାଗୁଛନ୍ତି ବା ଏଇ ପ୍ରକାର ଯେଉଁ ବି ଏବେ ବେଟିଂ ହଉ, ବହୁତ ପ୍ରକାରର ଏବେ ସ୍କାମ୍ ଚାଲିଛି, ସାଇବର କ୍ରାଇମ୍ ଚାଲିଛି, ତାକୁ ଅଟକେଇବାର ଏଇ ଯେଉଁ ଇନିସିଏଟିଭ୍, ମୋର ପୁରା ସପୋର୍ଟ। ଆଣ୍ଡ ଯଦି as a public figure ଯଦି ମୋର କିଛି ବି ହେଲ୍ପ ହେଇପାରିବ କେଉଁଝର ପୋଲିସକୁ, ମୁଁ ସବୁବେଳେ ତାଙ୍କ ସାଥ ଦେବି, because ଏଇ ମାଟି ମୋ ନିଜର। ଆଉ ଏଇଠି ଯେତେବେଳେ ସେଫ୍ଟିକୁ ଏତେ ପ୍ରାୟୋରିଟି ଦିଆଯାଉଛି, ଜାଣିକି ଖୁସି ଲାଗୁଛି। ସୋ ମୁଁ ଚେଷ୍ଟା କରିବି ମୋର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ମୁଁ ଏଇ କ୍ୟାମ୍ପେନ୍ ବିଷୟରେ ଜଣେଇବି। ସ୍ପେଶାଲି କେଉଁଝରବାସୀମାନେ ବହୁତ ଭାଗ୍ୟବାନ ଯେମିତି ଗୋଟେ ଇନିସିଏଟିଭ୍ ଆସିଛି। ମା ମାନେ, ଭଉଣୀମାନେ ମୋର ବହୁତ ଏଇଠି ନିଜକୁ ସେଫ୍ ଫିଲ୍ କରିବେ। ଯେଉଁ ବି ପ୍ରୋବ୍ଲେମରେ ସେମାନେ ପଡ଼ିବେ, କିଛି ନାହିଁ, ଖାଲି 1930ରେ କଲ୍ କରିବାର ଅଛି। SP ସାର୍ଙ୍କର ଗୋଟେ ନମ୍ବର ମଧ୍ୟ ଦିଆଯାଉଛି, ଯେଉଁଥିରେ ଆପଣ କଲ୍ କରିକି ସବୁ ଡିଟେଲ୍ସ ଦେଇପାରିବେ। ଆପଣଙ୍କ ଲୋକେସନ୍ ସେମାନେ ଟ୍ରାକ୍ କରିବେ, ଆପଣଙ୍କର ସବୁ କମ୍ପ୍ଲେନ୍ସ ଅନଲାଇନ୍ ଆପଣ ଦେଇପାରିବେ। ଅଲସୋ ଆପଣଙ୍କର କମ୍ପ୍ଲେନ୍ FIR ଯେଉଁ ଆଗରୁ ସବୁ ଦିଆଯାଉଥିଲା, ତାକୁ ଟ୍ରାକ୍ କରିବା ଟିକେ ଡିଫିକଲ୍ଟ ଥାଏ ବା FIR ଦେବା ଗୋଟେ ଟିକେ ହେଜିଟେଟ୍ କରନ୍ତି। ଯେଉଁମାନେ ଟିକେ ସେଲ୍ଫ ଏଷ୍ଟିମ୍ ଲୋକ, ସେମାନେ ପସନ୍ଦ କରନ୍ତିନି ପୋଲିସ ଷ୍ଟେସନ ଆସିକି ଗୋଟେ କମ୍ପ୍ଲେନ୍ ଦେବା, FIR ଲେଖେଇବା। ସେଇଟା ବି ଅନଲାଇନ୍ ହେଇଯାଇଛି। I think ଏଇ ଯେଉଁ ଅନଲାଇନ୍ ଡିଜିଟାଲ ପ୍ଲାଟଫର୍ମଟାକୁ ନେଇଛନ୍ତି, ଏଇ ଟେକ୍ନୋଲୋଜିକୁ ଏତେ ସୁନ୍ଦର ଭାବରେ ୟୁଜ୍ କରିଛନ୍ତି, ଏଇଟା ବହୁତ ଲାଭବାନ ହେବ କେଉଁଝରବାସୀଙ୍କ ପାଇଁ। ମୋର ବହୁତ ଶୁଭେଚ୍ଛା, ଶୁଭକାମନା କେଉଁଝର ପୋଲିସ, SP sir, entire team of Keonjhar Police। ଆଉ ଆଶା କରୁଛି ଏଇ ଯେଉଁ ପ୍ରୋଜେକ୍ଟ ଚାରୋଟି ରହିଛି ସୁପର ସକ୍ସେସଫୁଲ୍ ହଉ ଆଣ୍ଡ ନା କି କେବଳ କେଉଁଝରରେ ଏ ବାର୍ତ୍ତା ଆଗକୁ ବଢ଼ିବା ଦରକାର, ସାରା ଓଡ଼ିଶାରେ ଏ ବାର୍ତ୍ତା ପହଞ୍ଚିବା ଦରକାର, ଯାହାର ଫଳରେ ସାରା ଓଡ଼ିଶାରେ ଏସବୁ ପ୍ରୋଜେକ୍ଟସ୍ ଆସିବ। ଆଉ କେଉଁଠି ନା କେଉଁଠି ଓଡ଼ିଶାର ସାଇବର ଏଇ ଯେଉଁ ସେଫ୍ଟି ଟିମ୍ ବହୁତ ଇଫେକ୍ଟିଭଲି କାମ କରୁଛନ୍ତି। All my good wishes and love. Thank you.
ଆଜି जो मान्यवर मुख्यमंत्री 18 अक्टूबर को स्टार्ट କରିଥିଲେ ସାଇବର ଆୱାରନେସ୍ का कैंपेन, ତାଙ୍କ ଆଜି ଏଠି କେଉଁଝର ଡିଷ୍ଟ୍ରିକ୍ଟରେ ତାଙ୍କ ସମାପନ କରାଯାଉଅଛି। ମୁଁ ସେଥିପାଇଁ SP କେଉଁଝରକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି जो ସେ ଏତେ ସଫଳ ଭାବରେ ଏ କାର୍ଯ୍ୟକ୍ରମ का क्या नाम है संचालन କରିଥିଲେ। ତାଙ୍କ ନେତୃତ୍ୱରେ 1 ଲାଖ ସେ ଉର୍ଦ୍ଧ୍ୱ ଲୋକ ତକ जो ସାଇବର ଆୱାରନେସ୍ का कैंपेन ଅଛି କେଉଁଝର ଡିଷ୍ଟ୍ରିକ୍ଟରେ ପହଞ୍ଚି ସାରିଛି। ଆଉ ଆମେ ଆଶା କରୁଛୁ କି ନିଶ୍ଚୟ ଯେ ଲୋକ ବି ପାଇଛନ୍ତି, ନିଶ୍ଚୟ ରୂପ ସେ ଅନ୍ୟାନ୍ୟ जो ବି ଲୋକ ଅଛନ୍ତି ତାଙ୍କ ବି ଏ ସାଇବର ସେଫ୍ଟି के ବିଷୟରେ ଜାଗରୁକ କରିବେ ଆଉ ସାଇବର ଠକାମି କେମିତି କମ୍ ହୋଇପାରିବ ଆଗାମୀ ଦିବସରେ ତାଙ୍କ ସୁନିଶ୍ଚିତ କରିବା ପାଇଁ ଏକ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ସେମାନେ ଅଦା କରିବେ। ତା ଛଡ଼ା ଆଜି ଚାରିଟା और ବି ପ୍ରୋଜେକ୍ଟ ଲଞ୍ଚ SP ସାହେବ କରିଛନ୍ତି। ତାଙ୍କ ପାଇଁ ବି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛୁ କି जो ପିପଲ ସେଣ୍ଟ୍ରିକ पुलिसिंग का निर्देश मान्यवर मुख्यमंत्री ଦେଇଛନ୍ତି। ତାଙ୍କ अनुपालन क्रम रे एसपी साहब इनिशिएटिव नहीं करके एक प्रोजेक्ट राखी, जो माँ और ଭଉଣୀ ମାନେ ଅଛନ୍ତି, ତାଙ୍କ ସୁରକ୍ଷା କେମିତି ରହିବ, ସେ अपने घर ରେ ବସି करके जो अपने दुख और तकलीफ ଅଛି, ସେ ବିଷୟରେ ପୁଲିସକୁ କେମିତି ସେମାନେ ମାନେ ବୁଝାଇ ପାରିବେ और ସାଙ୍ଗେ ସାଙ୍ଗେ ତାଙ୍କ ଉପରେ कार्रवाई କରିବା ପାଇଁ ଏ ପ୍ରୋଜେକ୍ଟ ରାଖୀ का ଶୁଭାରମ୍ଭ ହେଉଛି। ଏ AI enabled platform ଅଛି। ସେ अपने घर ରେ ହ୍ୱାଟ୍ସଆପ ରେ ବି କିଛି जो मदद के दरकार ଅଛି, ସେ ସେଠି ମେସେଜ କରିବେ और ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ହେବ। ତା ଛଡ଼ା ଅନୁସନ୍ଧାନ ପୋର୍ଟାଲରେ ଜଣା ପଡ଼ିପାରିବ କି ଆପଣଙ୍କ FIR କୋଉ କ୍ରମରେ ଅଛି और ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କୋଉ ଜାଗାରେ ପହଞ୍ଚି ସାରିଛି। ସେ ପାଇଁ ବି ପୋଲିସ ଷ୍ଟେସନ ଯିବାକୁ ଦରକାର ନାହିଁ। ଆଉ ତା ଛଡ଼ା जो ଇ ଡ୍ୟୁଟି ଡିଷ୍ଟ୍ରିବ୍ୟୁସନ କିମ୍ବା ଇ ବିଟ୍ ସିଷ୍ଟମ ଲଞ୍ଚ କରାହେଇଛି, ସେ ମାଧ୍ୟମ ସେ जो भी एरिया ମାନେ ଅଛନ୍ତି, ସେଠି ପୁଲିସ କେମିତି ଯାଇ करके जो ସିନିୟର ସିଟିଜେନ୍ ଅଛନ୍ତି या ସିଙ୍ଗଲ ଓମେନ୍ ଅଛନ୍ତି, ତାଙ୍କ ସୁରକ୍ଷା ଦେବା ପାଇଁ ଏକ ବହୁତ ही महत्वपूर्ण पहल SP Keonjhar ନେଇଛନ୍ତି। ଆମେ ଆଶା କରୁଛୁ କି ଏ ସମସ୍ତ ପ୍ରୋଗ୍ରାମ के माध्यम से ଆମେ ଏକ ସେଫ୍ କେଉଁଝର ଆଉ ଏକ ସେଫ୍ ଓଡ଼ିଶାକୁ ସୁନିଶ୍ଚିତ କରିପାରିବୁ। Thank you very much.
ସାଧାରଣତଃ ମୋବାଇଲ ହ୍ୟାକ୍ ନ ହେବା ପାଇଁ କୋଉ ଲିଙ୍କକୁ ଡାଉନଲୋଡ୍ ନ କରିବା ଦରକାର ଲୋକଙ୍କ ପାଇଁ?
ଏ ବିଷୟରେ ବି SP साहब अपने ସାଇବର ଆୱେରନେସ୍ କ୍ୟାମ୍ପେନ୍ରେ କହିଛନ୍ତି कि जो भी अगर ଆପଣଙ୍କୁ के भी मैसेज ଆସୁଛି, ସେ ମେସେଜକୁ ଆପଣଙ୍କୁ ଇଗ୍ନୋର କରିବାର ଅଛି। जो ଶପଥ ପାଠ ଅନରେବଲ CM କରାଉଥିଲେ या କରାଇଛନ୍ତି ଆମେ ଲୋକକୁ, ସେଠି ବି ଏମିତି ଅଛି କି जो भी आज मतलब जो ଲିଙ୍କ ଆସୁଛି, ସେ ଲିଙ୍କକୁ ଆପଣ ଇଗ୍ନୋର କରନ୍ତୁ। ଏ ବିଷୟରେ ଜାନକାରୀ କରିବା ପାଇଁ ଆପଣ 112 କୁ ବି ଡାଏଲ୍ କରିପାରିବେ, 1930 କୁ ବି ଡାଏଲ୍ କରିପାରିବେ या କିମ୍ବା जो ନଜଦୀକି ଫୋନ୍ ଅଛି, ସେଠି ବି ଆପଣ ପଚାରି ପାରିବେ କି ଇଏ ଲିଙ୍କ କେମିତି ଅଛି और ଆମେ କେତେ ଉପଯୋଗୀ ଅଛି କି ସେ ଏକ ଟ୍ରାପ୍ ଅଛି। Thank you.
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।